ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ବରଗଡ଼ରେ ମ୍ୟୁନିସିପାଲିଟି ନିର୍ବାଚନ ଚାଲିଛି। ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ ଅନୁରାଧା ଅଗ୍ରୱାଲ, ସେ ଆମର ସାଙ୍ଗେ ଅଛନ୍। ଆସୁନ୍ ତାଙ୍କୁ ଭେଟମା, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା।
ମୋ ନାଁ ହେଉଛି ଅନୁରାଧା ଅଗ୍ରୱାଲ। ମୁଁ ଭାରତୀୟ ଜନତା ପାର୍ଟିର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛି।
ଆଚ୍ଛା, ବରଗଡ଼ର ଆପଣ ବୋହୂ, କେତେ ବର୍ଷ ହେଲାନ ଆପଣ ଆସିଛନ୍? ଆପଣଙ୍କର ମୂଳ ଘରଟା କେନ?
ମୋ ମା ଘରଟା ହେଉଛି ଆଜ୍ଞା ଅନୁଗୁଳ, ଆଉ ମୋର ଶାଶ ଘର ଅଛି ବରଗଡ଼। 18 ବର୍ଷ ହେଲାନ ଆଜ୍ଞା ମୋତେ ବାହା ହେବାକେ। 18 ବର୍ଷନୁ ବରଗଡ଼ର ବହ ହିସାବେ ଅଛେ।
ଆପଣଙ୍କର ଏଜୁକେସନ୍ ଉପରେ ଟିକେ କହିବେ।
ମୁଁ କ୍ଲାସ୍ 12 ତକ୍ ମୋର ଏଜୁକେସନ୍ ରହିଛି ଡେଲି ପବ୍ଲିକ୍ ସ୍କୁଲ, ନାଲକୋ ନଗର, ଅନୁଗୁଳରୁ। ତାପରେ ଅନୁଗୁଳ କଲେଜରେ ମୁଁ ବିକମ୍ ଫାଇନାଲ୍ କରିଛେ, ବିକମ୍ ଅନର୍ସ। ଆଉ ଆଟ୍ ପ୍ରେଜେଣ୍ଟ ମୁଇଁ କରୁଛେ ଲ। ବର୍ଷେ ପରେ ମୋ ଡିଗ୍ରୀଟା ଆସିଯିବା, ଲ କମ୍ପ୍ଲିଟ୍ ହେଇଯିବା।
ଆପଣ ଭାରତୀୟ ଜନତା ପାର୍ଟିର କେବେନୁ ଆପଣ ମେମ୍ବର ହେଇକରି ଅଛନ୍?
ମୁଁ ଆଜ୍ଞା ଲାଷ୍ଟ ଲୋକସଭା ବିଧାନସଭା ଇଲେକ୍ସନରୁ ମୁଁ ଜଏନ୍ କରିଥିଲି। ଆଟ୍ ପ୍ରେଜେଣ୍ଟ ମୁଁ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ହିସାବେ ଅଛେ ମହିଳା ମୋର୍ଚ୍ଚା।
ଆପଣ କାଣା ଦେଖିଲେ, ମାନେ ଗୋଟେ ଦଳର କେନ୍ ନୀତି ଆଉ ଆଦର୍ଶ କି ପ୍ରଭାବିତ ହେଇକରି ଦଳ ନ ସାମିଲ ହେଲେ?
ଦେଖନ୍ତୁ ଆଜ୍ଞା, ଆମର ତ ନେତା ହେଲେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତାଙ୍କର ଗୋଟେ କଥା ସବୁବେଳେ ମୋ ମନ ଭିତରେ ରହିସି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ। ଏଇ କଥାକେ ଧରିକରି ଆଜି ଆମେ ଆଗକେ ବଢ଼ତେ ଯାଉଛୁ। ମୁଁ ଲୋକଙ୍କୁ ବି ସେଇ କଥା କହେସି ଯେ ମୋଦି ଆମର ଗୋଟିଏ ଇଣ୍ଟରନ୍ୟାସନାଲ ଲିଡର ହିସାବେ ଅଛନ୍, ତାଙ୍କର ସେମାନେ ମୋର ଆଦର୍ଶ ରହିଛନ୍ ଆଜ୍ଞା।
ଏବେ ଆପଣଙ୍କର କାଣା ପ୍ରଫେସନ୍ କାଣା ଅଛି, ଆପଣ କାଣା କରୁଛନ୍?
ହଁ, ଆଟ୍ ପ୍ରେଜେଣ୍ଟ ଆଜ୍ଞା ମୋର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ ଯେନ୍ ଅଛେ ବରଗଡ଼ରେ, ମୋର ବୁଟିକ୍ ଅଛେ। ମୁଁ ଲେଡ଼ିଜ୍ ଗାର୍ମେଣ୍ଟସ୍ ପ୍ଲସ୍ ଜୁଏଲାରୀ ସବୁକିଛି ରଖୁଛେ। 6 ବରଷ ହେଲା ମୋର ନିଜର ବିଜନେସ୍ ମୁଁ ଚଲେଇଛେ, ଶ୍ରୀ ରାଧିକା ବୁଟିକ୍, ତାର ପ୍ରୋପ୍ରାଇଟର ମୁଁ ନିଜେ ଅଛେ।
ଆଚ୍ଛା, ଆପଣ ବରଗଡ଼ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍। ଏତେ ବଡ଼ 19ଟା ୱାର୍ଡ଼ ଅଛି ବରଗଡ଼ ମ୍ୟୁନିସିପାଲିଟିରେ। ଆପଣ ଯେନ୍ 18 ବର୍ଷ ତ ଆପଣ ଆସିଛନ୍ ବୋହୂ ହେଇକିରି, ବରଗଡ଼ର ସବୁ ଗଳି କନ୍ଦି ସବୁ ଦେଖିଥିବେ, ଆପଣ ସବୁ ଜାଣିଥିବେ। କାଣା ଆପଣଙ୍କର ନଜରରେ କାଣା ସମସ୍ୟା ରହିଛି ବରଗଡ଼ ସହରରେ?
ଦେଖନ୍ତୁ ଆଜ୍ଞା, ବରଗଡ଼ 19ଟା ୱାର୍ଡ଼ ଅଛେ, ଲକ୍ଷନୁ ଉପରେ ତ ପପୁଲେସନ୍ ହେଇଗଲାନ ବରଗଡ଼ର। ପ୍ରତ୍ୟେକ ଗଲିକନ୍ଦି ଯେତେବେଳେ ମୁଁ ବୁଲୁଛି ଆଜ୍ଞା, ପ୍ରଥମେ ଫାଷ୍ଟ ପ୍ରୋବ୍ଲେମ୍ ବାହାରୁଛେ ଯେ ଡ୍ରେନେଜ୍ ସମସ୍ୟା। ବରଗଡ଼ରେ ଡ୍ରେନେଜ୍ର ଏତେ ଅସୁବିଧା ଅଛେ। ବରଗଡ଼ ଆଜ୍ଞା ବଢ଼ତେଲ ଯାଉଛେ ବଢ଼ବାଟା, କିନ୍ତୁ ୱେଲ୍ ପ୍ଲାନ୍ଡ ହିସାବେ ୱେଲ୍ ପ୍ଲାନିଂ ନାଇଁନ ଆମ ଟାଉନ୍ର। ତ ଡ୍ରେନେଜ୍ ସମସ୍ୟା ଏତ୍କି ରହିଛେ ଆଜ୍ଞା, ଯଦି ଖମ୍ବା ଅଛେ ତ ସେଥିରେ ଲାଇଟ୍ ନାଇଁନ, ବନ୍ଦ ଅଛେ ତ ବନ୍ଦ ମାନ୍ତି ପାଣି ନାଇଁନ, ଆଉ ଗଲି ମାନ୍ତି ରାସ୍ତା ମାନ୍ତି ଡ୍ରେନ୍ ସମସ୍ୟା ରହିଛେ, ପିଇବାର ପାଣି ଅସୁବିଧା ଏତ୍କି ଅଛେ, ଗାଧବାର ଲାଗି ପାଣି ନାଇଁନ, ବହୁତ ରକମେ ଅସୁବିଧା ଅଛି ଆଜ୍ଞା। ବୁଢ଼ା ବୁଢ଼ୀ ମାନେ ଭତ୍ତା ନାଇଁ ପାଇବାର୍, ଲୋକେ ଘର ନାଇଁ ପାଇବାର୍। ତ ମୁଇଁ ଆଜ୍ଞା ଏଇଟା ବାହାରିଛେ ଲୋକଙ୍କୁ ସେବା ଦେବାର୍ ଲାଗି। ଯେହେତୁ ମୁଇଁ ଗୋଟେ ସୋସିଆଲ ୱାର୍କର ହିସାବେ ଅଛେ, 2014ରେ ମୁଁ ଜେସିଆଇ ବରଗଡ଼ ୟୁନାଇଟେଡ଼ର ଜେସିରେଟ୍ ୱିଙ୍ଗସର ଚେୟାରପର୍ସନ୍ ହିସାବେ କାମ କରିଛେ। ସବୁବେଳେ ଆଜ୍ଞା ମୁଁ ଡେଡିକେଟେଡ଼ ହିସାବେ କାମ କରିଛେ। ମୁଁ କେନ୍ସି ପଦବୀ ଲାଗି କେବେ ବି କାମ ନାଇଁ କରି, ପଦବୀ ମୋତେ ଦରକାର ନାହିଁ। ଆଉ 2016ରେ ଆଜ୍ଞା ମୁଁ ମାରୱାଡ଼ି ୱାମନ ଜାଗୃତି ଶାଖାର ଫାଉଣ୍ଡର ପ୍ରେସିଡେଣ୍ଟ ରହିଥିଲି। 2018ରେ ଅଗ୍ରୱାଲ ମହାସଭାର ଭାଇସ୍ ପ୍ରେସିଡେଣ୍ଟ ରହିଛେ, ଏଛନ୍ ବି ମୁଇଁ ଅଛେ। ଆଉ ଆଟ୍ ପ୍ରେଜେଣ୍ଟ ତ ଭାରତୀୟ ଜନତା ପାର୍ଟିର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଅଛେ।
ଆପଣଙ୍କର ଭିଜନ କାଣା ଅଛି? ଆପଣଙ୍କର ବରଗଡ଼ର ଡେଭଲପମେଣ୍ଟ ଲାଗି ଆପଣ କାଣା ଚିନ୍ତା କରୁଛନ୍? ରୋଡ଼ ମ୍ୟାପ୍ କାଣା ଅଛି ଆପଣ?
ଦେଖନ୍ତୁ ଆଜ୍ଞା, ବିଗତ 22 ବର୍ଷର ଶାସନରେ ଶାସକ ଦଳ କାଣା କାମ କରିଛେ ସେଇଟା ତ ଆପଣମାନେ ଏନ୍ତା ନେଇକି ଜାଣିନାହାନ୍ତି। ଲୋକ ବହୁତ ଫ୍ରଷ୍ଟ୍ରେଟେଡ଼ ଅଛନ୍, ବହୁତ ଅସନ୍ତୁଷ୍ଟ ଅଛନ୍।
ଆପଣ କାଣା କହିବାକୁ ଚାହୁଁଛନ୍? 22 ବର୍ଷ ଭିତରେ କିଛି କାମ ନାହିଁ?
ଦେଖନ୍ତୁ ଆଜ୍ଞା, କିଛି ବୋଲିକରି ତ ମୁଁ ନାଇଁ କହିପାରବା, ଡେଭଲପମେଣ୍ଟ କିଛି ହେଇଛେ ବୋଲିକରି ବି ମୋତେ ନାଇଁ ଲାଗବାର। ଯଦି ହେଇଥାନ୍ତା ଏଇ ଇଲେକ୍ସନରେ ସେମାନେ ଏନ୍ତା ଗୋଟେ ଇଲେକ୍ସନ୍ ଲଢ଼ିଥିତେ, ଲଢ଼ବାକେ ନାଇଁ ପଡ଼ିଥିତା। ମାନେ କାଣା କହେସନ୍, ଏକତରଫିଆ ଭୋଟ ପାଇଥିତେ, ମାନେ କେନ୍ସି କ୍ୟାଣ୍ଡିଡେଟ୍ କେନ୍ସି ଦଳ ଦେବାର୍ ଲାଗି ଡରିଥାନ୍ତା। କିନ୍ତୁ ସେମାନେ ତ କିଛି କାମ, ଭଲ୍ କାମ କିଛି ନାଇଁ କରି ଆଜ୍ଞା। ଯଦି ହେନ୍ତା ଥିତା ବେଲେ କାଏଁ ଯେ ବନ୍ଦ ଲାଗି କୋଟି କୋଟି ଟଙ୍କା ଆସୁଛେ, ପୁନରୁଦ୍ଧାର ନାଇଁ ହେଇପାରବାର୍? କାଏଁ ଯେ ସେଣ୍ଟରନୁ ଏତ୍କି ପଇସା ଆସୁଛେ, ଲୋକ ଘର ନାଇଁ ପାଇବାର୍? ସବୁ ତ ଆମର ନରେନ୍ଦ୍ର ମୋଦି ପଠଉଛନ୍। ଯେହେତୁ ମୁଇଁ ଦେଖବାକେ ପାଇଲି ଯେ ବରଗଡ଼ରେ କିଛି କିଛି ଭଲ୍ କାମ ନାଇଁ ହେଇପାରବାର୍, ମୁଇଁ ଆଗକେ ଗୋଡ଼ ବାହାର କରିଛେ କି କେନ୍ତା କରି ମୁଁ ଲୋକଙ୍କୁ ସେବା ଦେମି, କେନ୍ତା କରି ଗୋଟେ ସ୍ୱଚ୍ଛ ସୁନ୍ଦର ଗୋଟେ ଡେଭଲପଡ ବରଗଡ଼ ଆଗକେ ଲୋକ ଦେଖିପାରବେ, ସେଇଟା ମୋର ଚିନ୍ତାଧାରା ରହିଛି ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ବୁଲୁଛନ୍ ପ୍ରଚାର ଲାଗି, କେନ୍ ପ୍ରକାର ରେସ୍ପନ୍ସ ଲୋକଙ୍କ ଠାନୁ ମିଲୁଛି?
ଦେଖନ୍ତୁ ଆଜ୍ଞା, ଲୋକଙ୍କର ଭିତରେ ଗୋଟେ ଆକ୍ରୋଶ ରହିଛି। ଲୋକ ବହୁତ ଅସନ୍ତୁଷ୍ଟ ଅଛନ୍ତି, ବୁଢ଼ା ବୁଢ଼ୀନୁ ନେଇକରି ୟଙ୍ଗ ମାସ୍ନୁ ନେଇକରି। ମାନେ ସେମାନେ ଚାହୁଁଛନ୍ତି ଏଥର ଯେନ୍ ସେମାନେ ମୌକାଟେ ପାଇଛନ୍ତି 30 ବର୍ଷ ପରେ ଆଜ୍ଞା, ଦେଖନ୍ତୁ ଆପଣ, ସେମାନେ ପାଇଛନ୍ତି ଗୋଟେ chance, they can make their own chairperson, chairman ସେମାନେ ନିଜେ ଗଠନ କରିବେ, ନିଜେ ବସାବେ। ତାଙ୍କର ରାଇଟ୍ ଟୁ ଭୋଟ୍ ରହିଛି, ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନ୍ ଅଛି ଆଜ୍ଞା ଏଥର। ବେଲେ ଲୋକ ଏଥର ପରିବର୍ତ୍ତନ ଲାଗି ପୁରା ଜୋରସୋରରେ ଲାଗିଛନ୍ତି। ସେମାନେ ଆଟ୍ ପ୍ରେଜେଣ୍ଟ ଯେନ୍ ଶାସକ ଦଳ ଅଛେ ତାର ଅଗେନଷ୍ଟରେ ଅଛନ୍ତି ଆଜ୍ଞା। ସେମାନେ ତାଙ୍କୁ ପୁରା ପୁରା ସେମାନେ ବିଲକୁଲ ବି ସେମାନେ ରେଡ଼ି ନାଇଁ ନ ଶାସକ ଦଳକୁ ଆଉ ଭୋଟ ଦେବାର ଲାଗି। ଭାରତୀୟ ଜନତା ପାର୍ଟିକେ ପୁରା ସମର୍ଥନ କରୁଛନ୍ ଆଉ ମୁଇଁ ତ ପୁରା ଆଶାବାଦୀ ଅଛି ଆଜ୍ଞା।
ଆଚ୍ଛା, କିଛି ଦିନ ଆଗରୁ ତ ପଞ୍ଚାୟତ ନିର୍ବାଚନ ସରିଛି। ଆମେ ଯଦି ବରଗଡ଼ ଜିଲ୍ଲାର ଯଦି ପଞ୍ଚାୟତ ନିର୍ବାଚନର ଫଳାଫଳକେ ଦେଖ୍ମା, ଯେନ୍ଟା ଯଦି ଚିହ୍ନରେ ଲଢ଼ା ଯାଇଥିଲା, ଜିଲ୍ଲା ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକେ ଯେନ୍ ପ୍ରକାର ସଫଳତା ମିଳିବାର କଥା ନାଇଁ ମିଳି। ମାନେ ବିଗତ ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟି ଗଠନ କରିଥିଲା, କିନ୍ତୁ ଏଇଥର ସେ ନିର୍ବାଚନରେ ଜିଲ୍ଲା ପରିଷଦ ଗଠନ କରି ନାଇପାରେ। ତ ଆପଣ କାଣା ଭାବୁଛନ୍ ଯେ ଲୋକ କେନ୍ ପ୍ରକାର ପରିବର୍ତ୍ତନ ଚାହୁଁଛନ୍?
ଦେଖନ୍ତୁ ଆଜ୍ଞା, ଟାଉନ୍ ଆଉ ଭିଲେଜରେ ବହୁତ ଡିଫରେନ୍ସ ଅଛି, ଭାଷ୍ଟ ଡିଫରେନ୍ସ। ଭିଲେଜରେ ଲୋକ ଏଜୁକେଟେଡ଼ ନାଇଁନ, ଆୱେର୍ ନାଇଁନ, ସେମାନେ ବହୁତ କଥା ଜାଣି ହିଁ ନାହାନ୍ତି। ସେଣ୍ଟରନୁ କାଣା ଆଉଛେ, କିଏ କାଣା ପଠଉଛେ, କିଛି କିଛି ଜାଣି ନାହିଁ ଆଜ୍ଞା। ଆଉ ଯେତେବେଳେ ଆମେ ଟାଉନ୍ କଥା ହଉଛୁ, ଟାଉନ୍ରେ ଏଜୁକେଟେଡ଼ ମାସ୍ ଅଛନ୍, ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍, ସେମାନେ ପୁରା ଆୱେର୍ ଅଛନ୍, ସଚେତନ ଅଛନ୍, ସେମାନେ ଜାଣିଛନ୍। ଆଉ ସେମାନେ ନା ଆଜ୍ଞା ପାର୍ଟି ସିମ୍ବଲ ହିସାବେ ଭୋଟ ନାଇଁ ଦିଅନ୍, ତାଙ୍କର ଭୋଟ କାଷ୍ଟ ହେବା ଓନ୍ଲି ସେମାନେ କ୍ୟାଣ୍ଡିଡେଟ୍ ଦେଖୁଛନ୍। ସେମାନେ କ୍ୟାଣ୍ଡିଡେଟ୍କୁ ସେଟା ସେମାନେ ଚିନ୍ତା କରୁଛନ୍ କି କେନ୍ କ୍ୟାଣ୍ଡିଡେଟ୍କେ ଆଜି ଆମେ ଭୋଟ ଦେଇକରି ଆଗକେ ଚେୟାରମ୍ୟାନ୍ ହିସାବେ ବସାମା, ଯିଏକି ଆମ ଟାଉନ୍ ଲାଗି ଭଲ କାମ କରବା। They are not depending on the party symbol, they are looking forward for the candidate.
ଆପଣ କାଣା କହିବାକେ ଚାହୁଁଛନ୍ ଯେ ନରେନ୍ଦ୍ର ମୋଦିଙ୍କୁ ଦେଖିକିରି ଭୋଟ ନାଇଁ ଦିଅନ୍, ଅନୁରାଧା ଅଗ୍ରୱାଲଙ୍କୁ ଭୋଟ ଦେବେ, କି ନବୀନ ପଟ୍ଟନାୟକକୁ ଦେଖିକିରି ଲୋକ ଭୋଟ ନାଇଁ ଦିଅନ୍, ସେ ଯେନ୍ ନେକ୍ସଟ କ୍ୟାଣ୍ଡିଡେଟ୍ ଅଛନ୍ ତାକୁ ଦେଖିକିରି ଲୋକ ଭୋଟ ଦେବେ?
ନାଇଁ ଆଜ୍ଞା, ଲୋକ ଏନୁ ଟାଉନରେ କ୍ୟାଣ୍ଡିଡେଟ୍ ଦେଖିକରି ଭୋଟ ଦେବେ। ଆମେ ନେଇ କହିପାରୁ ଯେ ଏନୁ ଶାସକ ଦଳ ବିଜେଡି ଅଛେ କି ସେଣ୍ଟରନେ ମୋଦି ଅଛେ, ଏଇସବୁ କଥା ଠିକ୍ ଅଛେ, କିଛି ଇନଫ୍ଲୁଏନ୍ସ ରହିବା, କିନ୍ତୁ most of the influence will be on the candidate. ଲୋକ କ୍ୟାଣ୍ଡିଡେଟ୍ ଦେଖିକରି ଭୋଟ ଦେବେ ଆଜ୍ଞା। ଏଇ ଇଲେକ୍ସନଟା କ୍ୟାଣ୍ଡିଡେଟ୍ ଉପରେ ଡିପେଣ୍ଡ କରୁଛେ।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଜାଣିବାକେ ଚାହୁଁଛେ ଯେ ସେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ମହିଳାମାନଙ୍କର ସଶକ୍ତିକରଣ କଥା ସବୁବେଳେ ଚିନ୍ତା କରାହେଉଛି। ବିଗତ ପଞ୍ଚାୟତ ନିର୍ବାଚନରେ 50% ମହିଳାମାନଙ୍କର ଲାଗି ସଂରକ୍ଷିତ ବି ରହିଛି। କିନ୍ତୁ ଦେଖାଯାଉଛି ଯେ ଜଣେ ଯଦି ମହିଳା ନିର୍ବାଚିତ ହେଉଛି, ପ୍ରକୃତ କ୍ଷମତାର ଉପଭୋଗ କରୁଛନ୍ ତାଙ୍କର ପରିବାରର ପୁରୁଷ ଲୋକ, ତାଙ୍କ ସ୍ୱାମୀ ହୁନ୍, ବାପା ହୁନ୍, ଭାଇ ହୁନ୍, ଦିଅର ହୁନ୍ କିମ୍ବା ଅନ୍ୟ କେହି ହୁନ୍। ତ ଲୋକ ଭାବୁଛନ୍ ଯେ ମହିଳାମାନଙ୍କୁ ଆମେ ଭୋଟ ଦେଲେ ସେଇଟା ବେକାର, ଗୋଟେ ରବର ଷ୍ଟାମ୍ପ ଭଳିଆ। ତ ଆପଣ କାଣା, ଆପଣଙ୍କର ଦୃଷ୍ଟିରୁ ସେଇଟା କାଣା କହିବାକେ ଚାହୁଁଛନ୍ତି?
ଦେଖୁନ୍ ଆଜ୍ଞା, ଯେନ୍ ଜାଗାରେ, ଯେନ୍ ସହରରେ, ଯେନ୍ ଷ୍ଟେଟ୍ରେ ଯଦି ମହିଳାମାନଙ୍କୁ ଆମେ ଆଗକେ ନାଇଁ ବଢ଼ାମା, ତାଙ୍କୁ ସପୋର୍ଟ ନାଇଁ କର୍ମା, ସେଇ ଜାଗାଟା କେବେ ବି ବିକାଶ ମାର୍ଗରେ ଆଗକେ ନାଇଁ ବଢ଼ିପାରେ। କାରଣ ଆପଣମାନେ ଦେଖୁଛନ୍ତି ଗ୍ରାଉଣ୍ଡ ଲେଭେଲରୁ ନେଇକରି ଟପ୍ ଲେଭେଲ ତକ୍ ଲେଡ଼ିଜ୍ ମାନେ କେତେ ଆଗକେ ବଢ଼ି ସାରିଲେନ, ଆମେ ସମସ୍ତେ ଜାଣିଛୁ, ଅଜଣା ନୁହେଁ ସେହି କଥା ମାନେ। ଆଉ ଆପଣ ଯେନ୍ ରବର ଷ୍ଟାମ୍ପ କଥା କହୁଛନ୍ ଆଜ୍ଞା, ଏଇଟା ତ ଜନସାଧାରଣ ଡିସାଇଡ଼୍ କରିବେ। ଠିକ୍ ଅଛେ, ଏଥର ଲେଡି ସିଟ୍ ବାହାରିଛେ ଚେୟାରମ୍ୟାନ୍ ଲାଗି, ଏଟା ଲୋକ ଆମେ ଯେତେବେଳେ ପ୍ରଚାରତି ବୁଲୁଛୁ, ସବୁ ଦଳ ତ ତାଙ୍କର କ୍ୟାଣ୍ଡିଡେଟ୍ ଧରିକି ବୁଲୁଛନ୍, କାଉନସିଲର କ୍ୟାଣ୍ଡିଡେଟ୍ ହଉ କି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହଉ, ସେଇଟା ଜନସାଧାରଣ ଡିସାଇଡ଼୍ କରବା କି ତାଙ୍କୁ ରବର ଷ୍ଟାମ୍ପ ଦରକାର କି ଏନ୍ତା ଗୋଟେ ନାରୀ ନେତ୍ରୀ ଦରକାର ଯେ କି ତାଙ୍କର ଲାଗି ସବୁବେଳେ ଠିଆ ହେଇପାରବା, ସବୁ କଥା ତାଙ୍କର ବୁଝିପାରବା, ସେ ଡିସିସନ୍ ଟେକିଂ କାପାସିଟି ରଖିପାରବା। Anuradha Agrawal is always an independent individual. ମୁଁ ଛୁଆ ଦିନୁ ଆଜ୍ଞା ନା ତ କେବେ କାହାରି ହିସାବେ କାମ କରି, ମୋତେ ଯେନ୍ଟା ଭଲ ଲାଗଲା, ଯେନ୍ଟା ମୋତେ ଠିକ୍ ଲାଗଲା, ମୁଁ ମୋ ଡିସିସନ୍ ସବୁବେଳେ ଛୁଆ ଦିନୁ ନିଜ ଡିସିସନ୍ ହିସାବେ କାମ କରିଛେ। ନା ତ କେବେ କରିଛେ କାହାରି ଦବାବରେ କାମ, ନା ଆଗକେ କେବେ କର୍ମି। ଏଇଟା ମୁଁ ଲୋକଙ୍କ ନିକେ ପହଞ୍ଚାବାର ଚେଷ୍ଟା ବି ଅଛି। ଆଉ ମୋତେ ଯାହା କହିବାକେ ନାଇଁ ପଡ଼ବାର, because ଲୋକ ଦେଖିକରି ବି ଜାଣିପାରୁଛନ୍। ମୋର ବାର୍ତ୍ତା ବି ଲୋକଙ୍କ ନିକେ ପହଞ୍ଚିଲାନ, ସେମାନେ ନିଜେ ଡିସାଇଡ଼୍ କରଲେନ କି କାହାକେ ପରଦିନ ସେମାନେ ଗୁରୁବାର ଦିନେ ଭୋଟ ଦେବେ, ସେଇଟା ସେମାନେ ଡିସାଇଡ଼୍ କରି ସାରିଲେନ ଆଜ୍ଞା।
ଲାଷ୍ଟରେ ଆପଣ ବରଗଡ଼ର ଭୋଟରମାନଙ୍କୁ କାଣା କହିବାକେ ଚାହିଁବେ?
ସମସ୍ତଙ୍କୁ ମୋର ଗୋଟିଏ ବୋଲି ଅନୁରୋଧ ରହିବା, ଯଦି ଏଇ ନିର୍ବାଚନରେ ଅନୁରାଧା ଅଗ୍ରୱାଲ ଜିତି ଯିବା ବେଲେ ଏଇଟା ପୁରା ବରଗଡ଼ ବିଜୟୀ ହେବା। ଅନୁରାଧା ଅଗ୍ରୱାଲ ନିଜେ ନୁହେଁ ସେ କି ଭାରତୀୟ ଜନତା ପାର୍ଟି ବିଜୟୀ ନାଇଁ ହୁଏ, ଏଇଟା ବରଗଡ଼ ବିଜୟୀ ହେବା। ଧନ୍ୟବାଦ।
ତ ଆମେ ଶୁଣିଲା ବରଗଡ଼ ପୌର ପରିଷଦର ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥୀ ଅନୁରାଧା ଅଗ୍ରୱାଲ, ସେ ତାଙ୍କର କଥା କହୁଥିଲେ, ସେ କାଏଁଥିଲାଗି ନିର୍ବାଚନରେ ଠିଆ ହେଇଛନ୍ ଆଉ ସେ ନିର୍ବାଚନରେ ଜିତିଲା ପରେ କାଣା କରବାକେ ଚାହୁଁଛନ୍, ବରଗଡ଼ର ବିକାଶ ଆଉ ବରଗଡ଼ର ଡେଭଲପମେଣ୍ଟ ଲାଗି ସେ କାଣା ଚାହୁଁଛନ୍, ସେ କଥା ସେ ଆମମାନଙ୍କର ସାମ୍ନାନୁ କହିଲେ। ତ ଆଗାମୀ ଦିନରେ ଭୋଟ ଅଛେ, ଭୋଟ ଦେମା, ନିର୍ବାଚନର ଫଳାଫଳ କାଣା ହେବା ସେଇଟା ସମୟ କହିବା। ବରଗଡ଼ରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।